ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ତ ଦେଖିପାରୁଛନ୍ତି, ଏବେ ମୁଁ ଗୋଟେ ଜାଗାକୁ ଆସିଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଡାଇରେକ୍ଟ ବ୍ୟାକ୍ କ୍ୟାମେରାରେ ଦେଖେଇବି, ତାପରେ କହିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଏଇଥିରୁ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଆସିଛି। ଏଇଟା ହେଉଛି ଗୋଟେ ପାର୍କ, ଯେଉଁଟାକି ଆମର ଏଇଟା ରହିଛି ସେରାଇକେଲା ପାର୍କ। ଦେଖନ୍ତୁ, ମୁଁ ଏବେ ଭିତରକୁ ଯାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଯେଉଁ ସନ୍ଧ୍ୟାରେ ଆମେ ବୁଲିବାକୁ ଆସିଛୁ ସେରାଇକେଲା ପାର୍କ। ସେରାଇକେଲା ପାର୍କରେ କ'ଣ କେମିତି ସବୁ ରହିଛି, ତା ବାବଦରେ ନିଶ୍ଚୟ ଭିଡ଼ିଓରେ ସୁଟ୍ କରିବି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପାର୍କ ପୁରା ଏକ ନମ୍ବର, ମସ୍ତ। ଦେଖିପାରୁଛନ୍ତି ସାଙ୍ଗମାନେ, ମୁଁ କୋଉଠି ଛିଡ଼ା ହେଇଛି। ଏଠି ମାନେ ପଥର ସବୁ ରହିଛି, ବଢ଼ିଆ ସଜେଇକି ରଖିଛନ୍ତି ପଥର ଗୁଡ଼ା, ତାରି ଉପରେ ଛିଡ଼ା ହେଇଛି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଠି ସବୁ ଜିମ୍ର ମଧ୍ୟ ଫ୍ୟାସିଲିଟି ରହିଛି। ଚାଲନ୍ତୁ, ମୁଁ ଏବେ ଦେଖେଇବି କେମିତି ଜିମ୍ ଏଠି ଆପଣମାନେ କହିପାରିବେ। ଦେଖନ୍ତୁ, ସକାଳୁ ଆସିକି ଜିମ୍ କରିପାରିବେ, ସନ୍ଧ୍ୟାରେ ବି ଆସିକି ଜିମ୍ କରିପାରିବେ। ପୁରା ତାଗଡ଼ା ବଡି ବାହାରିବ। ତ ବିଶେଷ କରି ମୁଁ ଏତିକି କହିବି ଯେ ଯେଉଁମାନେ ବି ସେରାଇକେଲା ଆଖପାଖର ମାନେ ଲୋକ ଯଦି ଦେଖୁଛନ୍ତି, ଆଉ ଏଠାକୁ ସକାଳେ ଆଉ ସନ୍ଧ୍ୟାରେ ଆସନ୍ତୁ, ବଢ଼ିଆ ଫ୍ୟାସିଲିଟି ଅଛି, ଜିମ୍ କରିବାର ଇଏ ସବୁ ରହିଛି। ଆଉ ମୁଁ ଏବେ ଦେଖାଉଛି ଆଉ ଗୋଟେ କେମିତି କ'ଣ ସିକ୍ସ ପ୍ୟାକ୍ ଯେଉଁମାନେ ବାହାର କରିବେ, ତାଙ୍କରି ପାଇଁ ସିକ୍ସ ପ୍ୟାକ୍ କେମିତି ବାହାର କରିବେ। ଦେଖନ୍ତୁ, ଏଠି ତାର ରହିଛି ଏଇଟା। ମୁଁ ଏବେ ଏଥିରେ ଦେଖାଉଛି ଆପଣମାନଙ୍କୁ। ଏଥିରେ ଏଟା ଗୋଡ଼ଟା ଏଠି ତା ଭିତରେ ପୁରେଇବେ। ତାପରେ ଦେଖନ୍ତୁ, ଏମିତି ଶୋଇଯିବେ। ଏଠି ମୁଣ୍ଡରେ ହାତ ଦେବେ, ଦିଟା ହାତ, ମୁଁ ମୋବାଇଲରେ ଧରିଛି। ଏମିତି ଉଠିବେ। ଏମିତି କଲେ ସିକ୍ସ ପ୍ୟାକ୍ ବାହାରିବ।
ୱାଓ, ମାଇଣ୍ଡ ବ୍ଲୋଇଂ, ମସ୍ତ ସିନ୍।
ତ ଦେଖିପାରୁଛନ୍ତି, ମାନେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଫୁଲ ଗଛ ସବୁ ଏଠି ମାନେ ଭେରାଇଟି ଭେରାଇଟିର ସବୁ ଫୁଲ ଗଛ ଲଗା ହେଇଛି, ଦେଖିପାରୁଥିବେ। ଏପଟେ କିଛି ମାନେ କାଗଜ ଫୁଲ ରହିଛି। ତାପରେ ଏଇଟା ଗୋଟେ କ'ଣ ଗଛ ମୁଁ ଜାଣିନି ତା ନାଁ। ଆଉ ବଢ଼ିଆ ବଢ଼ିଆ ଗଛ ସବୁ ରହିଛି। ଏଇଟା ସତେ ଯେମିତି ମାନେ କାଗଜ ପରିକା ଲାଗୁଛି। ତ ଫ୍ୟାମିଲି ନେଇକି ଆସିଲେ ମାନେ ବହୁତ ଖୁସି, ଏଣ୍ଟରଟେନମେଣ୍ଟ ଲାଗିବ। ଆଉ ମୁଁ ଆଜି ଏକା ଆସିଛି, ତ ଦେଖିପାରୁଥିବେ, ଆଉ ବୁଲାବୁଲି କରୁଛି। ଆଉ ଏଇଟା ଦେଖିପାରୁଥିବେ, ପଥରଟା ମଝିରେ ରହିଛି, ତା ଚାରି ସାଇଡରେ କେମିତି ଛୋଟ ଛୋଟ ଡିଜାଇନର ଗଛ ସବୁ ଲଗା ହେଇଛି, ଛୋଟ ଛୋଟ ଚାରା ଗଛ ପରିକା।
ଏଇ ପାର୍କଟି ଆପଣମାନଙ୍କୁ କେମିତି ଲାଗୁଛି, ଗୋଟେ କମେଣ୍ଟ ନିଶ୍ଚୟ କରିବେ।
ଦେଖିପାରୁଛନ୍ତି, ମୁଁ ଏବେ ଟିକେ ଦୋଳି ଖେଳୁଛି, ଦୋଳିର ମଜା ନେଉଛି। ଆଉ ବିସ୍କୁଟ, ମିକ୍ସଚର ଯାହା ବି ଖାଇବେ, ଗୁଟକା ଏପଟେ ସେପଟେ ପକେଇବେନି, ତାର ଡଷ୍ଟବିନ୍ ରହିଛି। ଆମର ପେଙ୍ଗୁଇନ୍ ଦେଖନ୍ତୁ, ମୋ ପଛପଟେ ଯେଉଁ ଲୋକେସନ୍ ବହୁତ ମସ୍ତ ଲାଗୁଛି। ଏସବୁ ଗଛ ଦେଖିପାରୁଥିବେ। ଏଇଟା କୋଉ କୋଉ ଗଛ ଏଠି ସବୁ ରହିଛି, ମୁଁ ଗଛର ନାଁ ଜାଣିନି, କିନ୍ତୁ ଯାହା ବି ହଉ ମସ୍ତ ଲାଗୁଛି। ମାନେ ପୁଣି ଆଉଥରେ କେବେ ଯଦି ମୁଁ ଆସିବି, ମୋ ଫ୍ୟାମିଲି ନେଇକି ଆସିବି ଟିକେ, ସେତେବେଳର ବ୍ଲଗ୍ଟା ଆଉ ଟିକେ ମଜାଦାର ହେବ। ଏବେ ଏକୁଟିଆ ଅଛି, ଭଲ ଲାଗୁନି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ନୂଆ କରି ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।